ସୁରକ୍ଷା, ବିଦ୍ୟୁତର ସୁରକ୍ଷା।
ଟାଟା ପାୱାରର ୩ୟ ଜାତୀୟ ବିଦ୍ୟୁତ୍ ସୁରକ୍ଷା ସପ୍ତାହ ଅଭିଯାନରେ କଟକ ସିଡିଡି 1 ଡିଭିଜନରେ କାର୍ଯ୍ୟରତ ବୁଧମ ବିଲ୍ଡର୍ସର କର୍ମଚାରୀମାନଙ୍କୁ ନେଇ ଏକ ବିଦ୍ୟୁତ୍ ସୁରକ୍ଷା ସଚେତନ ରାଲି ଅନୁଷ୍ଠିତ ହୋଇଯାଇଛି। ଏହି ରାଲିରେ ଜନସାଧାରଣମାନେ କିପରି ବିଦ୍ୟୁତ୍ ଦୁର୍ଘଟଣାଠାରୁ ନିଜକୁ ଦୂରାଇ ରଖିପାରିବେ ଏବଂ କିପରି ବିଦ୍ୟୁତ୍ ସଞ୍ଚୟ କରିବେ, ସେ ବିଷୟରେ ଜନସାଧାରଣଙ୍କୁ ସଚେତନ କରାଇବା ପାଇଁ ଚେଷ୍ଟା କରିଥିଲେ। ଏହି ସଚେତନ ରାଲି ରାଣୀହାଟ ଡିଭିଜନ ଅଫିସରୁ ବାହାରି ମଙ୍ଗଳାବାଗ, ବକ୍ସିବଜାର, ରିଙ୍ଗ ରୋଡ, କାଠଗୋଲସାହି ଦେଇ ରାଣୀହାଟ ଡିଭିଜନରେ ପହଞ୍ଚିଥିଲା। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।